ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚିକି କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଆଜି ନହେଲେ କାଲି ସମସ୍ତେ ଜାଣିବେ ଅସଲ ସିଆ ସେ ରୁହି ନୁହଁ, ମୁଁ। ରୁହି ଭାବିବେ, ଇଏ ତ ସବୁ ଜାଣି ସାରିଲାଣି। ପ୍ରଥମେ ରାମଙ୍କ ସ୍ତ୍ରୀ ହେବା ମୋର ଜିଦ୍ ଥିଲା, ଏବେ ମୋର ଆବଶ୍ୟକତା। ଥରେ ଖାଲି ରାମ ମୋର ହେଇଯାଆନ୍ତୁ, ତାପରେ ଏ ଚିକି ସତ କହିଥିଲେ ବି ଏ ଘର ଲୋକ ମୋତେ କେହି ବି ବାହାର କରିପାରିବେନି। ତାପରେ ରୁହି କିଚେନକୁ ଯାଇକି ନିଶା ବଟିକା କ୍ଷୀରରେ ମିଶାଇବେ, କହିବେ, ଥରେ ଖାଲି ଏ ରାମ ଏଇଟା ପିଇ ଦିଅନ୍ତୁ, ତାପରେ ରାମ ମୋର, ଆଉ ମୁଁ ତ ଖାଲି ସେଫ୍ ହିଁ ସେଫ୍। ତାପରେ ଆସି କହିବେ, କାକା, ରାମ କୁଆଡ଼େ ଗଲେ? ରାମକୁ ଏଇ କ୍ଷୀରଟା ଦେଇଦେବ ଆଉ କହିବ ମା ପଠେଇଛନ୍ତି, ଯେମିତି ରାମଟା କ୍ଷୀର ବି ପିଇଦେବେ। ଥରେ ଖାଲି ଏ କ୍ଷୀର ପିଇଦିଅ। କ୍ଷୀର ପିଇଲେ ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତି, ହେଲେ ଏ କ୍ଷୀର ପିଇଲେ ତୁମର ଘରର ପୋଜିସନ୍ ଆଉ ମୁଁ ସେଫ୍ ରହିବି। ଇନଫାକ୍ଟ ଏ କ୍ଷୀର ପିଇଲେ ସମସ୍ତଙ୍କର ଲାଭ ହେବ। ପ୍ଲିଜ୍ ରାମ, କ୍ଷୀର ପିଇଦେବ। ମୁଁ ଖାଲି ବାସ୍ ରେଡ଼ି ହେଇକି ଆସେ, ଯେମିତି ତମେ ମୋତେ ଦେଖିଲେ ପୁରା ହୋସ୍ ହିଁ ଉଡ଼ିଯିବ। ଏପଟେ ନିଧି କହିବେ, ମା, ଚିକି ଭାଉଜ କେଉଁଠି ଅଛନ୍ତି? ନନ୍ଦା କହିବେ, ମାରେ, ମୁଁ ତା ସାମ୍ନାକୁ ଯିବାକୁ ବି ଅଧିକାର ହରେଇ ବସିଛି, ମୁଁ ଜାଣିନି ସେ ଏବେ କ'ଣ କରୁଥିବ। ତାପରେ ରାମଙ୍କ ଜେଜେବାପା କହିବେ, ମୁଁ ଜାଣିଛି ଚିକି ବୋହୂମା କେବେ ହାରିପାରିବନି, ସେ ନିଶ୍ଚୟ ଜିତିବ ଏ ମିଛେଇଠୁ। ତାପରେ ରାଜେନ୍ଦ୍ର ଆସିକି କହିବେ, ଗାଡ଼ି ଆସିଗଲା ମା। ରୁହି କହିବେ, ଆରେ ତମେ କୁଆଡ଼େ ଯିବ କି? ଆଜି ତ ତମର ଯିବାର ନଥିଲା। ତାପରେ କାମିନୀ କହିବେ, ଆରେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ କ'ଣ କରିବି? ମୁଁ ବାସ୍ ତମେ ଦୁଇ ଜଣ ଏକାଠି ହେବ ବୋଲି ମାନସିକ କେତେ ଜାଗାରେ ଅଛି, ମୁଁ କରିଦେଇକି କାଲି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି। ତାପରେ ସୁନନ୍ଦା, କାମିନୀ, ରାଜେନ୍ଦ୍ର ସେଠୁ ପଳେଇବେ। ତାପରେ ରାମଙ୍କ ଜେଜେବାପା କହିବେ, ଆରେ ନିଧି, ଏ ବଦମାସଙ୍କ ସାଙ୍ଗରେ କାହିଁକି ଛିଡ଼ା ହେଇଛୁ? ଚାଲ ଯିବା। ତାପରେ ସେ ପଳେଇବେ। ତାପରେ ମାଧବୀ ରୁହିକି କହିବେ, ଏଇଠି ଛିଡ଼ା ହେଇଥିବ ନା ଉପରକୁ ଯିବ? ଖାଲି ତ କନ କନ। ଆଉ ଶୁଣ, ତୁ ଝିଟିପିଟି ଚିକି ହେବାକୁ ଜମା ଚେଷ୍ଟା କରିବୁନୁ। ଆଉ ଶୁଣ, ରାସ୍ତା ପୁରା କ୍ଲିଅର୍, ଯା ତୋ କାମରେ ଲାଗିପଡ଼। ଆଉ ଆଜି ଯଦି ତୁ ହାରିଯିବୁ ନା, ତୋ ଜୀବନରେ ତୁ କିଛି କରିପାରିବୁନୁ। ମୁଁ ଯାଉଛି, ହେଲା। ଏପଟେ ରୁହି ଆସିକି ରାମକୁ ଖୋଜିବେ, ହେଲେ ପାଇବେନି। କହିବେ, ରାମ, ତମେ ମୋ ସହିତ ଏମିତି କରିପାରିବନି, କେଉଁଠି ଅଛ ତମେ? ଚିକି କହିବେ, ତାଙ୍କୁ ଯେଉଁଠି ହେବା କଥା ସେ ସେଇଠି ଅଛନ୍ତି। ଇଂଲିଶ ମିଡ଼ିୟମ୍ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋ ମଥାରେ ସିନ୍ଦୁର ଦେଇଛନ୍ତି, ଏଥିରୁ ତୁ କ'ଣ କିଛି ବୁଝିପାରୁନୁ? ମୁଁ ହେଉଛି ଗୋଟେ ବିବାହିତ ନାରୀ ଆଉ ଇଂଲିଶ ମିଡ଼ିୟମ୍ ମୋର। ହଁ, ଅବଶ୍ୟ ତୋ ଠାରୁ କିଛି ଆଶା କରିବା ହିଁ ମୂର୍ଖାମି। ରାଗିକି ତଳକୁ ଆସିବେ ଆଉ ଗୋଟେ ଗନ୍ ଧରିକି ଆସିବେ। ରୁହି କହିବେ, ଏଇଠି ତ ସେ ଥିଲେ, କୁଆଡ଼େ ଗଲେ? ଆଉ କହିବେ, ତୁ ତ ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରନା, ନହେଲେ ତୁ ମରିବୁ। ଏଇ ଟାଇମ୍ରେ ପବନ ହେବ ଆଉ ପବନରେ ସ୍କ୍ରିନ୍ ରୁହିଙ୍କ ଆଖି ଆଗରେ ପଡ଼ିଯିବ, ଆଉ ସେ ସ୍କ୍ରିନ୍ ଯୋଗୁଁ ସେ କିଛି ଦେଖିପାରିବେନି। ରାମ ଆଉ ଚିକି ସେଠୁ ପଳେଇବେ। ଆଉ ରାମକୁ କହିବେ, ଇଂଲିଶ ମିଡ଼ିୟମ୍, ଆମେ ହେଉଛୁ ଜନ୍ମ ଜନ୍ମାନ୍ତର ସାଥୀ, ଆମକୁ ଗୋଟେ ରାତି କ'ଣ କେହି କ୍ଷଣକ ପାଇଁ ବି ଅଲଗା କରିପାରିବେନି। ଏପଟେ ରୁହି କହିବେ, କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ରାମ ମୋର, ଆଉ ଯଦି ତୁ ଚିକି କିଛି ଗଡ଼ବଡ଼ କଲୁ ନା, ତାହେଲେ ମୋ ସ୍ପେଶାଲ୍ ନାଇଟ୍ ତୋର ଲାଷ୍ଟ ନାଇଟ୍ କରିଦେବି ଏକାଥରେ। ଏପଟେ ଚିକି ରାମକୁ କହିବେ, ରାଗରେ ମଣିଷର ମସ୍ତିଷ୍କ କାମ କରିବା ଭୁଲି ଯାଇଥାଏ, ଆଉ ରୁହିର ଏବେ ସେଇ ଅବସ୍ଥା ହେବ। ସେ ସବୁଆଡ଼େ ଖୋଜିବ, ହେଲେ ନିଜ ଘରେ ଖୋଜିବା ପାଇଁ ତା'ର ଆଇଡ଼ିଆ ତା ମୁଣ୍ଡକୁ ଆସିବନି। କି ମୁଁ ବି ତୁମକୁ ତା ପାଖକୁ ଯିବାକୁ ଦେବିନି। ତୁମେ ତ କିଛି ଖାଇନଥିବ ଇଂଲିଶ ମିଡ଼ିୟମ୍, ରୁହ ମୁଁ ନେଇ ଆସୁଛି। ତାପରେ ରାମ ଚିକିକୁ ଯିବାକୁ ଦେବେନି ଆଉ କହିବେ। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍। ରାମ କହିବେ, ଆଜ୍ ଅଲୱେଜ୍ ଏଠି ତମ ମମି ନାହାନ୍ତି। ଚିକି କହିବେ, କିନ୍ତୁ ତମେ ଅଛ ଆଜ୍ ଅଲୱେଜ୍। ରାମ କହିବେ, କିନ୍ତୁ ତମେ ମୋତେ ଛାଡ଼ିକି ଯିବାକୁ ଚାଲିଯାଇ ବସିଥିଲ। ପିଲାଦିନେ ସିଏ ମୋତେ ଛାଡ଼ିକି ଚାଲିଗଲେ, ଆଉ ଏବେ ତମେ ମୋତେ ଛାଡ଼ି ଯିବାକୁ ବସିଛ, ମୁଁ ବଞ୍ଚିବି କେମିତି? ଚିକି କହିବେ, ମୁଁ କୁଆଡ଼େ ଯିବିନି ଇଂଲିଶ ମିଡ଼ିୟମ୍। ବାସ୍ ମୁଁ ତୁମକୁ କହିପାରିଥାନ୍ତି ଯେ ସିଏ ଆଉ ଚିକି ଜଣେ, ଆଉ ସେ ତୁମର ହେଇକି ହିଁ ଅଛି।